ନମସ୍କାର, ମୋ ନାଁ ଉତ୍କଳିକା, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଗଣିତମାଳା ବହିର ତୃତୀୟ ଶ୍ରେଣୀର ଭଗ୍ନାଂଶ ବିଷୟ। ଆଜି ଆମେ ଷ୍ଟାର୍ଟ କରିବା ଭଗ୍ନାଂଶ। ଭଗ୍ନାଂଶ କ'ଣ ଦେଇଛି ଆଗ ଆସ ଆମେ ମନ ପକେଇବା। ଦେଇଛି 1/2 ଅଂଶରେ ରଙ୍ଗ ଦିଅ। 1/2 ବିଭକ୍ତକ, ବିଭକ୍ତକ ମାନେ କ'ଣ ନା ହରଣ, ହରଣ ବା ଭଗ୍ନାଂଶ। 1/2 ମାନେ ଦୁଇ ଭାଗରୁ ଏକ ଭାଗ ରଙ୍ଗ ଦିଅ। ଏଠି ଗୋଟେ ଭାଗ, ଏଇଟା ଗୋଟେ ଭାଗ, ୟା ଦେହରୁ ଏକ ଭାଗ ରଙ୍ଗ ଦିଅ, ମାନେ ଏଇ ଭାଗଟା ଆମେ ରଙ୍ଗ ଦେବା। ତାପରେ ଦେଇଛି 1/3 ଅଂଶରେ ରଙ୍ଗ ଦିଅ, ତା ଅର୍ଥ ମାନେ ତିନି ଭାଗରୁ ଏକ ଭାଗ ରଙ୍ଗ ଦିଅ। 1, 2, 3, ତିନି ଭାଗ, ୟା ଦେହରୁ ଏକ ଭାଗ ରଙ୍ଗ ଦେବା, ମାନେ ଏଇ ଭାଗଟା ଆମେ ରଙ୍ଗ ଦେବା। ଦେଇଛି 1/4 ମାନେ ଚାରି ଭାଗରୁ ଏକ ଭାଗ, ମାନେ 1, 2, 3, 4, ଚାରି ଭାଗ, ତା ଦେହରୁ ଏକ ଭାଗ ରଙ୍ଗ ଦେବା। ତାପରେ ଦେଇଛି 1/5 ମାନେ ପାଞ୍ଚ ଭାଗରୁ ଏକ ସମାନ ଭାଗ, ମାନେ 1, 2, 3, 4, 5, ପାଞ୍ଚ ଭାଗ, ତାରୁ ଏକ ସମାନ ଭାଗ ରଙ୍ଗ ଦେବା। ତାପରେ ଦେଇଛି ଚିତ୍ରିତ ଅଂଶ ସମ୍ପୂର୍ଣ୍ଣ ଚିତ୍ରର କେତେ ଅଂଶ ତାକୁ ଭଗ୍ନାଂଶରେ ଲେଖ। ଚିତ୍ରିତ ଅଂଶ ମାନେ ଇଏ ଅଛି 1, 2, 3, 4, 5, 6, 7, 8, 9, 10, 10 ଭାଗ ଅଛି। ତା ଦେହରୁ ଚିତ୍ରିତ ଅଂଶ ହେଇଛି ତିନି ଭାଗ, ତା ମାନେ ଆକୁ ଆମେ ଲେଖିପାରିବା 3 ବିଭକ୍ତକ 10। ତାପରେ ଦେଇଛି 1 ନମ୍ବର ଦେଇଛି କ'ଣ, କେତୋଟି 1/3 ମିଶିଲେ 1 ହେବ? ତା ଉତ୍ତର କ'ଣ ହେବ ନା ଆମେ ଏମିତି ଲେଖିପାରିବା, କେତୋଟି 1/3 ମାନେ 1/3 ଯୁକ୍ତ 1/3 ଯୁକ୍ତ 1/3, ତା ଅର୍ଥ ତିନୋଟି, 1 ଯୁକ୍ତ 1 ଯୁକ୍ତ 1 ବାଇ 3, ତା ଅର୍ଥ 3/3 ସମାନ 1। ତା ଅର୍ଥ ଆମେ କେତୋଟି 1/3 ପାଇଲେ? ଏଠି ପାଇଲେ ତିନୋଟି 1/3। ତାପରେ ଦେଇଛି କେତୋଟି 1/5 ମିଶିଲେ 1 ହେବ। ସେଇଭଳିଆ ଆମେ କରିପାରିବା 1/5 ଯୁକ୍ତ 1/5 ଯୁକ୍ତ 1/5 ଯୁକ୍ତ 1/5 ଯୁକ୍ତ 1/5। ତା ଅର୍ଥ କ'ଣ? ପାଞ୍ଚଟି 1/5, 5/5 ସମାନ 1। ତାହେଲେ ଆମେ ପାଞ୍ଚଟି 1/5 ମିଶିଲେ 1 ହେବ। ତାପରେ କେତୋଟି 1/7 ମିଶିଲେ 1 ହେବ? ତା ଅର୍ଥ 1/7 ଯୁକ୍ତ 1/7 ଯୁକ୍ତ 1/7 ଯୁକ୍ତ 1/7 ଯୁକ୍ତ 1/7 1/7 ଯୁକ୍ତ 1/7 ସମାନ 7 ବିଭକ୍ତକ 7 ସମାନ ମାନେ ସାତଟି, ସାତଟି 1/7। କେତୋଟି 1/7 ହେଲେ? 1, 2, 3, 4, 5, 6, 7, ସାତଟି 1 ବିଭକ୍ତକ 7। ଦେଇଛି 1/3ରେ ଆଉ କେତୋଟି 1/3 ଯୋଗ କଲେ 1 ହେବ? ଏଠି ଦେଖ, ମୁଁ 1/3 ଲେଖିଛି, ତା ଦେହରେ କେତେଟା 1/3 ଯୋଗ କରିଛି ଯେ ଆମର 1 ବାହାରିଛି ନା ଦୁଇଟି 1/3। ତାହେଲେ ଏଠି ହେବ ଦୁଇଟି 1/3। ଦେଇଛି 1/5ରେ ଆଉ କେତୋଟି 1/5 ଯୋଗ କଲେ 1 ହେବ? 1/5, ତା ଦେହରେ ଆଉ କେତେଟା 1/5 ମିଶେଇଛି? 1, 2, 3, 4, ଚାରୋଟି 1/5 ମିଶେଇଲେ ହେବ। ତାହେଲେ ଚାରୋଟି 1/5। ତାପରେ ଦେଖ ଏଠି ଦେଇଛି କ'ଣ, ଯେଉଁ ଭଗ୍ନାଂଶର ଦୁଇଟିର ହର ସମାନ ଥାଏ ସେହି ଭଗ୍ନାଂଶରେ ଯାହାର ଲବ ବଡ଼ ତାହା ବଡ଼ ହୁଏ, ମାତ୍ର ଲବ ସାନ ଥାଇ ହର ଯେଉଁ ଭଗ୍ନାଂଶର ସାନ ସେହି ଭଗ୍ନାଂଶଟି ବଡ଼। ଏଇଟା ଆସ ଆମେ ବୁଝିବା ତା ମିନିଂଟା କ'ଣ ଦେଲା। ଯେଉଁ ଭଗ୍ନାଂଶ ଦୁଇଟିର ହର ସାନ ଥାଏ, ଦେଖ ଏଠି ଗୋଟେ ଉଦାହରଣ ଦେଲା, 3/7 ଓ 4/7 ମଧ୍ୟରେ କିଏ ବଡ଼? ଆଗ ଦେଖିବା, ଏ ଦୁଇ ଜଣଙ୍କର କ'ଣ ହର ସମାନ ଅଛି। ଆମେ ଏଠି କ'ଣ ପଢ଼ିଲେ ନା ଯେଉଁ ଭଗ୍ନାଂଶ ଦୁଇଟିର ହର ସମାନ ଥାଏ, ହର ଏଠି ଏହାର ହର 7, ଏହାର ହର 7, ହର ସମାନ ଥାଏ ସେହି ଭଗ୍ନାଂଶରେ ଯାହାର ଲବ ବଡ଼। ଏ ଦୁଇଟା ଜଣଙ୍କର ହର ସମାନ, କିନ୍ତୁ ଲବ କାହାର ବଡ଼ ନା ଏଇଠି ବଡ଼ 4। ତା ଅର୍ଥ ଏଠି ଲେଖିଲା ଏଠାରେ ହର ସମାନ ଥାଇ ପ୍ରଥମ ଭଗ୍ନାଂଶର ଲବ ସାନ ଅଛି, ମାନେ ଲବ ଏଇଟା ଲବ, ଏଇଟା ସାନ, ହର ସାନ 7 ଅଛି ଅଛି, ତେଣୁ 4/7ଟି ବଡ଼। ଅର୍ଥାତ୍ ଏଇଟା ହେଉଛି ବୃହତ୍ତର ଚିହ୍ନ, ଏଇଟା ହେଉଛି କ୍ଷୁଦ୍ରତର ଚିହ୍ନ। ତାହେଲେ ଏଥିରୁ ଆମେ ଜାଣିଲେ 4/7ଟି ହେଉଛି ବଡ଼। ଏଠି ଆଉ ଗୋଟେ ଦେଲା କ'ଣ ନା 5/7 ଓ 5/8। ତା ଅର୍ଥ କ'ଣ? ଏଠି ଦୁଇ ଜଣଙ୍କର କ'ଣ ଅଛି? ଲବ ସାନ, ଲବ ସମାନ ଅଛି। ଲବ ସମାନ ଥାଇ କ'ଣ ହେବ? ଯାହାର ଭଗ୍ନାଂଶର ଭଗ୍ନାଂଶ ସାନ ହେବ, ମାନେ ହର ସାନ ହେବ। ହର କାହାର ସାନ ନା 5/7, ଏଇଟା ସାନ। ତା ଅର୍ଥ ଆମେ ଏଇ ଦୁଇଟା ଭଗ୍ନାଂଶରୁ 5/7 5/8ରୁ ଆମେ ପାଇଲେ ଯେ 5/7 ଭଗ୍ନାଂଶଟି ହେଉଛି ବଡ଼ ଆଉ 5/8 ଭଗ୍ନାଂଶଟି ହେଉଛି ସାନ। ଆସ ଆମେ ଭଗ୍ନାଂଶର କେମିତି ଯୋଗ ଓ ବିୟୋଗ ଜାଣିବା। ଦେଇଛି କ'ଣ ନା 2 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 3। ତା ଅର୍ଥ କ'ଣ? ଏଠି ହର ଦୁଇ ଜଣଙ୍କର ସମାନ ଅଛି, ଲସାଗୁ ନିଆ ହେଇଗଲା 3। 2 ଯୁକ୍ତ 1 ସମାନ କେତେ? 3 ବିଭକ୍ତକ 3, ମାନେ 3କୁ 3 ହରା ହେବ, ମାନେ କେତେ ହେବ? 1। 3 କେ 3, ସେଥିପାଇଁ ଏଠି ଉତ୍ତର ହେଲା 1। ତାପରେ 2 ନମ୍ବର ଉଦାହରଣକୁ ଯିବା। ଦେଇଛି 5 ବିଭକ୍ତକ 7 ଯୁକ୍ତ 1 ବିଭକ୍ତକ 7। ତା କ'ଣ? ଦୁଇ ଜଣଙ୍କର ହର ସମାନ ଅଛି, 7 ଲେଖିଦେଲି। 5 ଯୁକ୍ତ 1, 5 ଯୁକ୍ତ 1 ସମାନ 6 ବିଭକ୍ତକ 7। ଏଠି ଦେଖ, ଏମିତି ଯେତେବେଳେ ଦେଇଥିବ, 4 ଯୁକ୍ତ 1/2 ଯେତେବେଳେ ଦେଇଥିବ, ତାକୁ ଆମେ ଏମିତି ଲେଖିପାରିବା, ମାନେ 4 ପୂର୍ଣ୍ଣ 1 ବିଭକ୍ତକ, ମାନେ ପୂର୍ଣ୍ଣକୁ ଏଠି ଯୁକ୍ତ ରୂପରେ ନିଆଗଲା। ଏଠି ଆଉ ଗୋଟେ ଦେଲା 3 ଯୁକ୍ତ 4/7 ଯୁକ୍ତ 1/7। ତା ଅର୍ଥ 3 ଯୁକ୍ତ, ଏଠି 7 7 ଅଛି, ମାନେ ହର ସମାନ, 7 ଲେଖିଦେଲି ତଳେ ହର, 4 ଲବ ଲେଖିଦେବି, ଅଲଗା ଅଛି, 4 ଲେଖିଦେଲି, ତାପରେ ଯୁକ୍ତ 1 ଲେଖିଦେଲି। ତା ଅର୍ଥ କ'ଣ? 3 ଯୁକ୍ତ 5 ବିଭକ୍ତକ 7। ତା ଅର୍ଥ ମୁଁ ଏଠି ଯୁକ୍ତକୁ ପୂର୍ଣ୍ଣ ସଂଖ୍ୟା ନେଇପାରିବି, 3 ପୂର୍ଣ୍ଣ 5 ବିଭକ୍ତକ 7। ଏଠି ନେଲା କ'ଣ? 1 ଫେଡ଼ାଣ 1/2। ଆମେ ଜାଣିଛେ କ'ଣ, ଯଦି ଯାହାର ଲବ ସମାନ ଥିବ, ଲବ ହର ଦୁଇଟା ଯାକ ସମାନ ଥିବ, ସେଠି 1 ହେବ। ଆମେ ଏଇ 1କୁ ଲେଖିପାରିବା 2 ବିଭକ୍ତକ 2 ଫେଡ଼ାଣ 1 ବିଭକ୍ତକ 2, ତାକୁ ଏମିତି ଲେଖିପାରିବା। ତାହେଲେ ଏଠି କ'ଣ ପାଇଗଲେ? ଦୁଇ ଜଣଙ୍କର ହର ଏଠି ସମାନ ପାଇଗଲେ, ହର ସମାନ ପାଇଗଲେ, 2 ଲେଖିଦେଲେ। 2 ଫେଡ଼ାଣ 1 ସମାନ କେତେ ହେଇଗଲା? 1 ବିଭକ୍ତକ 2। ଆମେ ଏମିତି ବି ଏଇଟା କରିପାରିବା। ଏଠି ଦେଲା 3 ବିଭକ୍ତକ 4 ଫେଡ଼ାଣ 1 ବିଭକ୍ତକ 4, ମାନେ କ'ଣ? ଏଠି ଦୁଇ ଜଣଙ୍କର ହର ସମାନ ଅଛି, ଉପରେ ଲବ ଲେଖିଦେବା ଖାଲି। 3 ଫେଡ଼ାଣ 1 ସମାନ କେତେ? 3ରୁ 1 ଗଲେ 2, 2 ବିଭକ୍ତକ 4 ସମାନ 1 ବିଭକ୍ତ। କାହିଁକି? 2 କେ 2, 2 ଦୁଗୁଣେ 4କୁ ଆମେ ଲଘିଷ୍ଠ କଲି। 2 ବିଭକ୍ତକ 4କୁ ଆମେ ଏମିତି କରିପାରିବା, 4କୁ ଗୋଟେ 2ରେ ହରିବା, କେତେ ବାହାରିଲା? 2 ଦୁଗୁଣେ 4, 2 ଦୁଗୁଣେ 4 ହେଉଛି, 2 କେ 2, 2 ଦୁଗୁଣେ 4, ଆକୁ ଏମିତି ଲଘିଷ୍ଠ କରି ଲେଖାଗଲା। ତାପରେ ଦେଲା 7 ବିଭକ୍ତକ 8 ଫେଡ଼ାଣ 3 ବିଭକ୍ତକ 8। ତା ଅର୍ଥ କ'ଣ? 7 ଫେଡ଼ାଣ 3, ଦୁଇ ଜଣଙ୍କର ହର ସମାନ ଅଛି, 8 ଲେଖା ହେଇଗଲା। 7 ଫେଡ଼ାଣ 3 ସମାନ 4 ବିଭକ୍ତକ 8 ସମାନ 4 କେ 4, ତାକୁ ଲଘିଷ୍ଠ କରାଗଲା, 4 ଦୁଗୁଣେ 8, ମାନେ 1 ବିଭକ୍ତକ 2 ଆମେ ମଧ୍ୟ ଲେଖିପାରିବା। ତାପରେ ଦେଲା କ'ଣ? 5 ଫେଡ଼ାଣ 1 ପୂର୍ଣ୍ଣ 1 ବିଭକ୍ତକ 2, ମାନେ କ'ଣ? ଦେଖ, ଏଠୁ 5 ଫେଡ଼ାଣ 2 କେଉଁଠୁ ଆସିଲା? ଏଠି 1 ଅଛି, 5 ଫେଡ଼ାଣ, ଏଇ 1ର କ'ଣ କରିବ? ଯେତେବେଳେ ଏମିତିଆ ଦେଇଥିବ ହରଣ କରିବାକୁ ଫେଡ଼ାଣ, କ'ଣ କରିବ ନା 5 ଏଇ 1ର ଏଠି ପରବର୍ତ୍ତୀ ସଂଖ୍ୟା ଲେଖିଦେବ, ମାନେ 1ର ପରବର୍ତ୍ତୀ ସଂଖ୍ୟା କେତେ? 2। 5 ଫେଡ଼ାଣ 2, ତାକୁ ବ୍ରାକେଟରେ ରଖିଦେବ, ଯୁକ୍ତ। ତାପରେ କ'ଣ କରିବ? ଏଇ 1ଟା ଏଠି ପଳେଇଛି, ମାନେ ଏଇତକ ସଂଖ୍ୟା ପଳେଇଛି, ଆଉ ରହିଲା କେତେ? ଏଇ ଭଗ୍ନାଂଶଟି 1 ବିଭକ୍ତକ 2। ତାକୁ କ'ଣ କରିବ? ହରରୁ ଲବକୁ ଫେଡ଼ିବ, ମାନେ 2 ଫେଡ଼ାଣ 1, ବିଭକ୍ତକ 2 ଅଛି, ହରରେ ଯେତିକି ଅଛି ଲେଖିଦେବ। 5ରୁ 2 ଗଲେ କେତେ ନା 3, ଯୁକ୍ତ, ଆମେ ଏମିତି ଲେଖିପାରିବା ଆକୁ 3 ଯୁକ୍ତ କେତେ? 2ରୁ 1 ଗଲେ କେତେ? 1 ବିଭକ୍ତକ 2 ସମାନ କେତେ ହେବ? 3 ପୂର୍ଣ୍ଣ 1/2। ମୁଁ କହିଥିଲି ଯୁକ୍ତକୁ କ'ଣ କରିବ? ପୂର୍ଣ୍ଣରେ ସଂଖ୍ୟାରେ ଲେଖିଦେବ, ମାନେ 3 ପୂର୍ଣ୍ଣ 1 ବିଭକ୍ତକ। ୟାକୁ ମଧ୍ୟ ଆମେ କହିପାରିବା କ'ଣ ନା ମିଶ୍ର ଭଗ୍ନାଂଶ। ତାପରେ ଆଉ ଗୋଟେ ଦେଲା କ'ଣ? 12 ଫେଡ଼ାଣ 1 ପୂର୍ଣ୍ଣ 3 ବିଭକ୍ତକ 4। ମୁଁ ଏଠି କ'ଣ କହିଲି? 12 ଫେଡ଼ାଣ 1 ଅଛି, 1ର ପର ସଂଖ୍ୟା କେତେ? 2। ଏଠି ଆମେ ଏମିତି ଲେଖିପାରିବା, 12 ଫେଡ଼ାଣ 2, 1ର ପର ସଂଖ୍ୟା 2, ତାକୁ ଗୋଟେ ବ୍ରାକେଟ୍ ଭିତରେ ରଖିଦେବା, ଫେଡ଼ାଣ ଚିହ୍ନ ଅଛି। ତାପରେ ଏଠି ଅଛି ଯେ 3 ବିଭକ୍ତକ 4। ଏଠି କେତେ ହେବ? 12ରୁ 2 ଗଲେ କେତେ ନା 10 ଯୁକ୍ତ ନା ନା, ଏମିତି ହେବନି, ବାଉଳା କହିଲି ପିଲେ। 12 ଫେଡ଼ାଣ 1 ପୂର୍ଣ୍ଣ 3 ବିଭକ୍ତକ 4, 12ରୁ 1 ଫେଡ଼ା ହେଲା 11, ଫେଡ଼ାଣ 3 ବିଭକ୍ତକ 4, ତାହେଲେ ହେଲା କେତେ? 10 ପୂର୍ଣ୍ଣ ବା 1 ବିଭକ୍ତକ 4। ବା ମୁଁ ଖାତାରେ ଆଉ ଗୋଟେ ପ୍ରକାର କରିଛି, ମୁଁ ତୁମକୁ ଦେଖେଇବି ଏବେ। 90 ଫେଡ଼ାଣ 18 ପୂର୍ଣ୍ଣ 7 ବିଭକ୍ତକ 13। ତାହେଲେ ଏଠି କ'ଣ କଲା ନା 18, 90ରୁ 18, 18 ପର ସଂଖ୍ୟା କେତେ? 19। 90 ଫେଡ଼ାଣ 19। ତାପରେ ଏଠି କ'ଣ କରିଥିଲି ମୁଁ? ହରରୁ ଲବକୁ ଫେଡ଼ିବି, ମାନେ 13 ଫେଡ଼ାଣ 7, 13ରୁ 7 ଗଲେ କେତେ? 6। 90ରୁ 19 ଗଲେ କେତେ? 71 ଯୁକ୍ତ 6 ବାଇ 13। ତାହେଲେ କେତେ ହେବ? 71 ପୂର୍ଣ୍ଣ 6 ବାଇ 13। ଦେଖ, ମୁଁ କରିଛି ଖାତାରେ କେମିତି କରିଛି ଦେଖ। 5 ଫେଡ଼ାଣ ସେଇଗୁଡ଼ାକ ମୁଁ ଦେଖ ଏଠି କରିଛି, ଏଇଗୁଡ଼ାକ ଦେଖ। 5 ଫେଡ଼ାଣ 1 ପୂର୍ଣ୍ଣ 1 ବିଭକ୍ତକ 2, ତାକୁ ମୁଁ ଲେଖିଦେଲି 5 ଫେଡ଼ାଣ 1 ଯୁକ୍ତ। ଆମେ କ'ଣ କଲି? ମିଶ୍ରଟାକୁ ମୁଁ କ'ଣ କହିଥିଲି? ମିଶ୍ରଟାକୁ ଆମେ ଯେଉଁ ଯୁକ୍ତରେ ଲେଖିପାରିବା, 1 ଯୁକ୍ତ 1 ବିଭକ୍ତକ 2। 5 ଫେଡ଼ାଣ 1, ଏଠି ଯୁକ୍ତ ଅଛି, ଯୁକ୍ତ ସହିତ ମିଶିଆ ହେବ ଫେଡ଼ାଣ, ପ୍ଲସ୍ ମାଇନସ୍ ମାନେ ମାଇନସ୍, ଏଠି ମାଇନସ୍ ଚିହ୍ନ ଦେଲି। 1 ଫେଡ଼ାଣ 1 ବାଇ 2, 5ରୁ 1 ଗଲା 4, ଫେଡ଼ାଣ 1 ବାଇ 2, 4କି ପୁଣି ଭାଙ୍ଗିଲି, 3 ଯୁକ୍ତ 1, 3ରେ 1 ମିଶିଲେ 4, ଫେଡ଼ାଣ 1 ବାଇ 2, 3। 1କୁ ଆମେ ଲେଖିପାରିବା, ଦୁଇଟା ଯଦି ଲବ ଆଉ ହର ଯାହାର ସମାନ ଥିବ ସେଇଟା ସବୁବେଳେ 1 ହେବ। 1କୁ ସେଥିପାଇଁ ଭାଙ୍ଗିଦେଲି, 2 ବିଭକ୍ତକ 2 ଫେଡ଼ାଣ 1 ବାଇ 2, 3 ଯୁକ୍ତ। ଏଠି ଦେଖ, ଦୁଇ ଜଣଙ୍କର, ଏଠି ଦୁଇ ଜଣଙ୍କର ହର ସମାନ ଅଛି, 2 2, ଏଠି ରହିଲା 2, 2କୁ 1ରେ ଫେଡ଼ା ହେଲା, 2ରୁ 1 ଗଲେ 1, 1 ବାଇ 2, ତାହେଲେ 3 ପୂର୍ଣ୍ଣ 1 ବାଇ 2। ଏଇଟା ସେମିତି କଲି। 9 ନମ୍ବର, 12 ଫେଡ଼ାଣ 1 ପୂର୍ଣ୍ଣ 3 ବିଭକ୍ତକ 4, ତାହେଲେ କେତେ ହେବ? 12 ଫେଡ଼ାଣ 1 ଫେଡ଼ାଣ 3 ବିଭକ୍ତ 4, 12ରୁ 1 ଗଲେ କେତେ ନା 11, ପୁଣି 3 ବିଭକ୍ତକ 4, ପୁଣି ଏଠି 11 କଲି, 11କୁ ଭାଙ୍ଗିଲି, 10 ଯୁକ୍ତ 1 ସମାନ ଫେଡ଼ାଣ 3 ବିଭକ୍ତକ 4। 1କୁ ଆମେ ଲେଖିପାରିବା, କାହିଁକି ନା ଏଠି 4 ବିଭକ୍ତ 4 କାହିଁକି କଲି ନା ଏଠି ହର ୟାର 4 ଅଛି, ଆମେ ଏପଟେ ଯଦି 1 କରିଛି ୟାର ବି ହରକୁ ସମାନ କରିବାର ଅଛି, ସେଥିପାଇଁ 4 ବିଭକ୍ତକ 4 କଲି। 10 ଯୁକ୍ତ 4 ଫେଡ଼ାଣ 3 ବାଇ 4, 10 ଯୁକ୍ତ 4ରୁ 3 ହେଲେ 1 ବିଭକ୍ତକ 4, 10 ପୂର୍ଣ୍ଣ 1 ବିଭକ୍ତକ 4। ଏଇଟା ବି ସେଇ ପ୍ରକାର ହୋଇଛି। ନ ବୁଝିପାରିଲେ ମୋତେ ପଚାରିବ। ଆସ ଆମେ ଅଭ୍ୟାସ କରିବା। ଅଭ୍ୟାସରେ କ'ଣ ଦେଇଛି? ଦେଇଛି 2ରେ କେତୋଟି 1 ବିଭକ୍ତକ 5 ଅଛି କରିଛି, ୟାର ବି ହରକୁ ସମାନ କରିବାର ଅଛି, ସେଥିପାଇଁ 4 ବିଭକ୍ତକ 4 କଲି। 10 ଯୁକ୍ତ 4 ଫେଡ଼ାଣ 3 ବାଇ 4, 10 ଯୁକ୍ତ 4ରୁ 3 ହେଲେ 1 ବିଭକ୍ତକ 4, 10 ପୂର୍ଣ୍ଣ 1 ବିଭକ୍ତକ 4। ଏଇଟା ବି ସେଇ ପ୍ରକାର ହୋଇଛି। ନ ବୁଝିପାରିଲେ ମୋତେ ପଚାରିବ। ଆସ ଆମେ ଅଭ୍ୟାସ କରିବା। ଅଭ୍ୟାସରେ କ'ଣ ଦେଇଛି? ଦେଇଛି 2ରେ କେତୋଟି 1 ବିଭକ୍ତକ 5 ଅଛି। ଆଉ ତା ଅର୍ଥ କ'ଣ? 2ରେ ମାନେ ଗୁଣନ 1 ବିଭକ୍ତକ 5, ତାହେଲେ ସମାନେ କ'ଣ ହେବ? 2 ଗୁଣନ 5 କେ 5, 5 2 ପଞ୍ଚା 10, ମାନେ ଉତ୍ତର କେତୋଟି ହେବ? 10ଟି 1 ବିଭକ୍ତକ 5।